ମହାରାଷ୍ଟ୍ରରେ ବେକାବୁ ହେଲାଣି କରୋନା ସ୍ଥିତି। ଏହାକୁ ନେଇ ଆଜି ମହାରାଷ୍ଟ୍ର ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଆଉ କିଛି ସମୟ ପରେ ଏହାକୁ ନେଇ ବଡ଼ ନିଷ୍ପତ୍ତି ନେବେ। ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି ଉଦ୍ଧବ ଠାକରେ। ସୂଚନା ଅନୁସାରେ ମହାରାଷ୍ଟ୍ରରେ ଏବେ ପୂରା ଲକଡାଉନ ଲାଗୁ କରିବାକୁ ଉଦ୍ଧବ ସରକାର ନିଷ୍ପତ୍ତି ନେବାକୁ ଯାଉଥିବା ଅନୁମାନ କରାଯାଉଛି। କାରଣ କରୋନା ଗାଇଡଲାଇନକୁ ଅତି ଶକ୍ତ ଭାବରେ ପାଳନ କରି ରାଜ୍ୟରେ ବଢୁଥିବା କରୋନାକୁ ନିୟନ୍ତ୍ରଣକୁ ଆଣିବାକୁ ଠାକରେ ସରକାର ଯୋଜନା କରିଛନ୍ତି। ଏନେଇ ପୂରା ତିଆରି ସରିଛି ଡ୍ରାଫ୍ଟ। କେବଳ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଅନୁମୋଦନକୁ ଅପେକ୍ଷା। ଅନ୍ୟପଟେ ଡାକ୍ତରଖାନାଗୁଡ଼ିକୁ ଆବଶ୍ୟକ ପରିମାଣରେ ଅକ୍ସିଜେନ, ଔଷଧ, ରେମଡେସିଭିର ସହିତ କରୋନା ମୁକାବିଲାର ଅନ୍ୟ ସମସ୍ତ ସାମଗ୍ରୀ ମହଜୁଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଜି 8:30ରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏନେଇ ଘୋଷଣା କରିବେ। ବର୍ତ୍ତମାନ ଦେଶରେ ଦୈନିକ ସଂକ୍ରମଣର ଅଧାରୁ ଅଧିକ ମହାରାଷ୍ଟ୍ରରୁ ଆସୁଥିବାରୁ ରାଜ୍ୟର ସ୍ଥିତି ଅତି ସଙ୍କଟଜନକ ରହିଛି।